ଏନଡିଏ ସଂସଦୀୟ ଦଳର ଗୁରୁତ୍ବପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନଡିଏ ସାଂସଦମାନଙ୍କୁ ସମ୍ବୋଧନ କରିଥିଲେ। ଲୋକସଭା ରାଜ୍ୟସଭାରେ ଥିବା ଏନଡିଏ ସାଂସଦଙ୍କୁ ମୋଦି ଗୁରୁମନ୍ତ୍ର ଦେଇଛନ୍ତି। ଲୋକସଭା ରାଜ୍ୟସଭାରେ ଥିବା ଏନଡିଏ ସାଂସଦମାନଙ୍କୁ ବୈଠକରେ ଉପସ୍ଥିତ ରହିବାକୁ କୁହାଯାଇଥିଲା। ଏନଡିଏ ସଂସଦୀୟ ଦଳ ବୈଠକକୁ ନେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ବିହାର ନିର୍ବାଚନରେ ଏନଡିଏର ବିଜୟ ପାଇଁ ସମସ୍ତ ଏନଡିଏ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଏନଡିଏ ସାଂସଦଙ୍କୁ ସେମାନଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବାକୁ ମାର୍ଗଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କ ଜୀବନକୁ ସହଜ କରିବା ଏବଂ ସେମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ନ ହେବା ନିଶ୍ଚିତ କରିବା ପାଇଁ ସମସ୍ତ କ୍ଷେତ୍ରରେ ସଂସ୍କାର ଆଣିବା ଉପରେ ଗୁରୁତ୍ୱାରୋପ କରିଛନ୍ତି।
कोई सरकार से तकलीफ नहीं झेलना पड़े, इसका सुनिश्चित सबको करना है। रूल्स एंड रेगुलेशन, कानून नियम अच्छा है, लेकिन सिस्टम को ठीक करने के लिए, जनता को परेशान करने के लिए नहीं। प्रधानमंत्री मोदी जी ने बहुत साफ शब्दों में कहा है कि कोई भी ऐसा कानून, कोई भी ऐसा नियम नहीं होना चाहिए जो बिना मतलब आम नागरिकों को परेशान करे, ऐसा नहीं होना चाहिए। कानून।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ଆଜି ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏନଡିଏ ସାଂସଦମାନଙ୍କୁ ଏବଂ ସିଧାସଳଖ କହିଛନ୍ତି କି ଲୋକମାନେ ଯେମିତି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତାଙ୍କ ସମସ୍ୟାର ସମାଧାନ ହେବା ଉଚିତ। ଆଜି କ'ଣ ଗୁରୁମନ୍ତ୍ର ଦେଇଛନ୍ତି ଏନଡିଏର ସାଂସଦମାନଙ୍କୁ ଆଜିର ଏହି ବୈଠକରେ?
ଦେଖ, ନିଶ୍ଚିତ ଭାବେ ସଂସଦ ଅଧିବେଶନ ପୂର୍ବରୁ ଯଦି ଆପଣ କହିବେ 11ଟା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ଯାହାକି ଏନଡିଏର ସଂସଦୀୟ ଦଳର ବୈଠକ ହେଇଥିଲା ଏବଂ ସେ ବୈଠକରେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରାଯାଇଥିଲା। ଜେଡିୟୁର ଯିଏ ସାଂସଦ ରହିଛନ୍ତି ଏବଂ ୟା ସହିତ ତମାମ ମନ୍ତ୍ରୀ, ସାଂସଦ ସମସ୍ତେ ସମ୍ମାନିତ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ଇଏ ବିହାରର ବିଜୟ, ସେଠି ଆମର ସିପାହୀ ଥିଲେ ଯଦି ଆପଣ କହିବେ ନୀତିଶ କୁମାର, ତେଣୁ ତାଙ୍କୁ ମଧ୍ୟ କ୍ରେଡିଟ୍ ଯାଉଛି। ସମସ୍ତ ସାଂଗଠନିକ ଯେଉଁମାନେ ପଦବୀରେ ରହିଥିଲେ ଏବଂ ତୃଣମୂଳ ସ୍ତରରେ ଯେଉଁ କାର୍ଯ୍ୟକର୍ତ୍ତା କାର୍ଯ୍ୟ କରିଛନ୍ତି, ସେମାନଙ୍କର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏ ସଫଳତା ବିହାରରେ ମିଳିଛି। ଏବଂ ୟା ସହିତ ସାଂସଦମାନଙ୍କୁ ଉଲ୍ଲେଖ କରିଥିଲେ ଯେ ଯୁବବର୍ଗଙ୍କୁ, ଖାସ କରି ଯେଉଁ ଆପଣ ସଂସଦୀୟ ନିଜ ନିଜ ସଂସଦୀୟ କ୍ଷେତ୍ରରେ ଯୁବବର୍ଗଙ୍କୁ ସଂସଦ ସହିତ ବା ନିଜ ସହିତ ଆଟାଚ୍ କରି ରଖିବା ପାଇଁ। ଆପଣ ଦେଖିବେ ସବୁ ସାଂସଦ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ସଂସଦ ଖେଳ ଉତ୍ସବ ପାଳନ କରାଯାଉଛି। ତେଣୁ ଏଇଭଳି ଭାବରେ ଦେଶର ତମାମ ପ୍ରସଙ୍ଗକୁ ନେଇକି ମଧ୍ୟ ଯୁବବର୍ଗଙ୍କ ସହିତ କନେକ୍ଟ କରିବା ପାଇଁ ସିଧାସଳଖ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି। ଏବଂ ୟା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ ଉଲ୍ଲେଖ କରିଛନ୍ତି ନୀଳିମା, ଯେ ଆଇନ ଯେଉଁ ଆଇନ ରହିଛି, ଆଇନ କେବଳ ଲୋକଙ୍କ ହିତରେ ହେବା ଉଚିତ, ଏଥିରେ ସଂସଦମାନେ ଅଯଥାରେ ଇଣ୍ଟରଫିୟର କରିବା ଅନୁଚିତ ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବି ଲୋକମାନେ ହଇରାଣ ହେଉଛନ୍ତି ବା ଆଇନର କିଛି ସୁବିଧା ନେବା ପାଇଁ ଚାହୁଁଛନ୍ତି, ତେଣୁ ସେ ସମସ୍ତ କ୍ଷେତ୍ରରେ ସାଂସଦମାନେ ସହଯୋଗ କରନ୍ତୁ, ଲୋକମାନଙ୍କର ହିତ ପାଇଁ ଯେଉଁ ଆଇନ ତିଆରି ହେଇଛି ଲୋକମାନେ ତାର ଫାଇଦା ନିଅନ୍ତୁ। ଇଏ କଥାକୁ ସେ ଉଲ୍ଲେଖ କରିଛନ୍ତି, ଯାହାକୁ କିରଣ ରିଜିଜୁ ମଧ୍ୟ ସ୍ୱାଗତ କରିଥିଲେ। ଏବଂ 11 ତାରିଖରେ ଯାହା ଆଭାସ ମିଳୁଛି, 11 ତାରିଖରେ ଗୋଟେ ଡିନର ପାର୍ଟି ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନରେ ରଖିବେ, ସମସ୍ତ ଏନଡିଏର ସାଂସଦମାନଙ୍କୁ ଡାକିବେ। ଆପଣ ଦେଖିବେ ପୂର୍ବରୁ ମଧ୍ୟ ଏମିତି ଆୟୋଜନ ହେଇଥିଲା, କିନ୍ତୁ ସେ ସମୟରେ ଯେଉଁ ଆତଙ୍କବାଦୀ ଆଟାକ୍ ହେଇଥିଲା, କିନ୍ତୁ ତାକୁ ସ୍ଥଗିତ ରଖାଯାଇଥିଲା। ଆପଣ ଦେଖିବେ ପୂର୍ବ ମୌସୁମୀ ଅଧିବେଶନ ସମୟରେ, କିନ୍ତୁ ଶୀତ ଅଧିବେଶନ ସମୟରେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସଂସଦୀୟମାନଙ୍କୁ ନେଇକି ଏକ ଏକଜୁଟ କରିକି ଗୋଟେ ଡିନର ପାର୍ଟି କରିବା ପାଇଁ। ହୁଏତ 11 ତାରିଖରେ ଏ ଡିନର ପାର୍ଟି ହେଇପାରେ। ଏବଂ ୟା ସହିତ ଆପଣ ଦେଖିବେ ଗୃହ ବର୍ତ୍ତମାନ ଉଭୟ ଗୃହ ସ୍ୱାଭାବିକ ହେଇଛି। ଗୋଟେ ପଟେ ଯଦି ଆପଣ କହିବେ ନିର୍ବାଚନ ସଂସ୍କାରକୁ ନେଇକି ଆଲୋଚନା ଜାରି ରହିଛି, ରାହୁଲ ଗାନ୍ଧୀ ମଧ୍ୟ ନିଜର କଥା ରଖିଛନ୍ତି। ଅନ୍ୟପଟେ ଆଉ କିଛି ସମୟ ପରେ ଗୋଟାଏରେ ରାଜ୍ୟସଭାରେ ମଧ୍ୟ ବନ୍ଦେ ମାତରମକୁ ନେଇ ଆଲୋଚନା ହେବ। ତେଣୁ ଗୃହ ସରଗରମ ରହିଛି, ଉଭୟ ଗୃହ ଆରୋପ ପ୍ରତ୍ୟାରୋପ ଲାଗିପାରେ ଇଏ ଦୁଇଟି ଯାକ ପ୍ରସଙ୍ଗରେ। ତେଣୁ ଅନ୍ୟପଟେ ସଂସଦୀୟମାନଙ୍କୁ, ସାଂସଦମାନଙ୍କୁ ଯେଉଁ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତାହା ନିଶ୍ଚିତ ଭାବେ ଏନଡିଏ ସାଂସଦମାନଙ୍କୁ ଆହୁରି ଯଦି ଆପଣ କହିବେ ଏକ୍ସାଇଟେଡ୍ କରିବ ସେମାନଙ୍କର କାର୍ଯ୍ୟକୁ ଏବଂ ସଂସଦରେ ମଧ୍ୟ ନିଜର ଗାରିମା ବଜାୟ ରଖିବା ପାଇଁ ଏବଂ ଯେତେବେଳେ କୌଣସି ନେତା ବିରୋଧୀ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ କହୁଛନ୍ତି, ତାଙ୍କୁ ଧ୍ୟାନରେ ଶୁଣିବା ପାଇଁ ମଧ୍ୟ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି ମୋଦି।
ନିହାତି ଭାବରେ ପରାମର୍ଶ ଦେଇଛନ୍ତି ସାଂସଦମାନଙ୍କୁ ଏନଡିଏର କି ଜନସାଧାରଣଙ୍କ ଜୀବନକୁ ସହଜ କରିବା ଏବଂ ସେମାନଙ୍କୁ କୌଣସି ସମସ୍ୟାର ଯେମିତି ସମ୍ମୁଖୀନ ନ ହେବାକୁ ପଡ଼େ, ସେ ଦିଗରେ ସେ କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ କାମ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତା ସହିତ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ ଗଗନ। ଏ ପ୍ରତିନିଧି ଗଗନ ବିଶ୍ୱାଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।